ଜଗନ୍ନାଥ ସାଙ୍ଗମାନେ, ଆଜି ଲାଡୁଲ ବାବା ଓ ମାମାଙ୍କ ପାଇଁ ଗୋଟେ ସ୍ପେଶାଲ ଦିନ। ଚାଲନ୍ତୁ ଯିବା ଗୋଟେ ସୁନ୍ଦର ଜାଗା, ଯୋଉଠି ଆମେ ଆନିଭର୍ସରୀ ସେଲିବ୍ରେସନ କରିଥିଲୁ। ବିନା ଫ୍ୟାମିଲିରେ ସେଲିବ୍ରେସନର ମଜା କେବେ ବି ନଥାଏ, କିନ୍ତୁ କଣ କରିବା, ଆମର ସେମିତି କିଛି ପ୍ଲାନ୍ ନଥିଲା, କିନ୍ତୁ ଗୋଟେ ସଡନ ସରପ୍ରାଇଜ ପ୍ଲାନ୍ ହେଲା। ଆଉ ଗୋଟେ କଥା ବି, ଆମ ଘର ଲୋକ ତ ଦୂରରେ, ବହୁତ ଦୂରରେ, ତ ସେଥିପାଇଁ ଆମେ ଏକା ଏକା ସେଲିବ୍ରେସନ କରିଥିଲୁ। ନେକ୍ସଟ ଇୟର ଆମେ ଫ୍ୟାମିଲି ସହିତ ସେଲିବ୍ରେଟ କରିବୁ। ତଥାପି ଆମେ ବହୁତ ମଜା କରିଥିଲୁ ଆଉ ବହୁତ ଖୁସି ବି ଲାଗୁଥିଲା। ଦି ଜଣ ଦି ଜଣଙ୍କୁ ଟାଇମ ବି ସଫିସିଏଣ୍ଟ ଦେଇଥିଲୁ। ତ ମୋ ବାପା ମାଙ୍କୁ ଆମେ ଆଣିଥାନ୍ତୁ, କିନ୍ତୁ ମୋ ବାପା ମା ତ ଲାଡୁଲ ପାଖରେ ଥିଲେ। ମୁଁ ଛୋଟ ଛୁଆଟା, ଆମେ ଏତେ ଦୂର ତାକୁ ଆଣିଲୁନି। କିନ୍ତୁ ନେକ୍ସଟ ଇୟର ଆପଣମାନେ ଲାଡୁଲକୁ ଦେଖିବାକୁ ପାଇବେ। ଆମେ ଦି ଜଣ ମିଶିକି କେକ୍ କଟିଂ ସରିଲା ପରେ ଆମେ ବହୁତ ମସ୍ତି କଲୁ। ଏଠି ବହୁତ ଆଫୋର୍ଡେବଲ ପ୍ରାଇସ୍, ବହୁତ ସୁନ୍ଦର ଡେକୋରେସନ ମଧ୍ୟ ହେଇଥିଲା ଆଉ ଷ୍ଟାଫ ମାନେ ମଧ୍ୟ ବହୁତ ଫ୍ରେଣ୍ଡଲି ଥିଲେ। କେକ୍ କଟିଂ ପରେ ଆମେ ଦି ଜଣ ଦି ଜଣଙ୍କୁ ଖୁଆଇଥିଲୁ ଆଉ ସମସ୍ତଙ୍କୁ ମଧ୍ୟ କେକ୍ ବାଣ୍ଟିଥିଲୁ। ବହୁତ ଖୁସି ଲାଗିଲା। ସେଠିକାର ଖାଇବା ମଧ୍ୟ ବହୁତ ଟେଷ୍ଟି ଥିଲା, ବହୁତ କମ୍ ପ୍ରାଇସରେ ବି।
ଥଣ୍ଡା ପାଗକୁ ସୁପ୍ର ମଜା ନେଲା ପରେ ଜାଣିବ।
ଅଲଗା ନା।
ଓ।
ଏ ରେଷ୍ଟୁରାଣ୍ଟର ନାଁ ଯଦି ଆପଣମାନେ ଜାଣିଥିବେ, ମତେ ନିଶ୍ଚୟ କମେଣ୍ଟସରେ ଜଣେଇବେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।